କୋରାପୁଟ ଜିଲ୍ଲା ପଟାଙ୍ଗି ବିଧାନସଭାରେ କଂଗ୍ରେସର ହଙ୍ଗାମା ପରେ ବିଧାୟକମାନଙ୍କୁ ନିଲମ୍ବନକୁ ନେଇ କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ପଟାଙ୍ଗି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟାଙ୍ଗିଠାରେ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ବୁଧବାର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ପ୍ରତିନିଧି ସମେତ କଂଗ୍ରେସ ଦଳର କର୍ମୀମାନେ ଅଂଶଗ୍ରହଣ କରିଥିଲେ। ବିଧାନସଭାରେ କଂଗ୍ରେସର ଦାବି ପ୍ରତି ସରକାର କର୍ଣ୍ଣପାତ ନ କରିବା, ହାଉସ୍ କମିଟି ଗଠନ ନ କରି ବିଧାୟକମାନଙ୍କୁ ନିଲମ୍ବିତ କରିବା ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ହତ୍ୟା ହୋଇଥିବା ଏବଂ ରାଜ୍ୟ ସରକାର ଗଣତନ୍ତ୍ରକୁ ହତ୍ୟା କରିଥିବା ଅଭିଯୋଗ କରି ପ୍ରତିବାଦ କରିଥିଲେ। ଆସନ୍ତାକାଲି ବିଧାନସଭା ଘେରାଉ କରିବା ପାଇଁ ଅଧିକାରୀ ଅଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ରାଜଧାନୀରେ ପହଞ୍ଚିବା ପାଇଁ ପଟାଙ୍ଗି କଂଗ୍ରେସ ପକ୍ଷରୁ ଉଦ୍ୟମ କରାଯାଇଥିବା ସୂଚନା ଦେଇଛନ୍ତି। ଭୁବନେଶ୍ୱର ଅଭିମୁଖେ କଂଗ୍ରେସ କର୍ମୀମାନେ ବାହାରିଥିବା ବେଳେ ସରକାରଙ୍କ ଏତାଦୃଶ କାର୍ଯ୍ୟକୁ ଆସନ୍ତାକାଲି ତୀବ୍ର ବିରୋଧ କରାଯିବ ବୋଲି ବିଧାୟକ ପ୍ରତିନିଧି ଅର୍ଜୁନ ବାଙ୍କା, ସାଂସଦ ପ୍ରତିନିଧି ଶୁକ୍ରା ଖରା କହିଛନ୍ତି। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।